ସ୍ଥାନୀୟ ଦୈନିକ ପରିବା ବଜାରରେ ପିଣ୍ଡି ତିଆରି କରିବା ଓ ଗୋହିରାବନ୍ଧ ନିକଟକୁ ଉଠା ଦୋକାନୀମାନଙ୍କୁ ବସାଇବାକୁ ଉଦ୍ଦେଶ୍ୟ ନେଇ ଦୈନିକ ପରିବା ବ୍ୟବସାୟୀମାନଙ୍କୁ ଜିଲ୍ଲା ପ୍ରଶାସନ ଗତ ଜାନୁଆରୀ 2ରୁ 10 ତାରିଖରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ନିକଟସ୍ଥ ଗୋହିରୀବନ୍ଧ ପାଖରେ ବସାଇବା ପାଇଁ ନୋଟିସ୍ ହୋଇଥିଲା। କିନ୍ତୁ ବ୍ୟବସାୟୀମାନେ ପିଣ୍ଡି ସହ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆଜବେଷ୍ଟ ଛାଉଣି ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ତଥା ପରିସ୍ରାଗାର ଏବଂ ବର୍ଷା ପାଣିର ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରାଯିବା ନେଇ ବିଭିନ୍ନ ସମୟରେ ଦାବି କରିଆସୁଛନ୍ତି। ଏନେଇ ପରିବା ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସାୟୀମାନେ ବାଧ୍ୟ ହୋଇ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ସହିତ WP ରହିତାଦେଶ ଥିଲେ ମଧ୍ୟ ପ୍ରଶାସନ ଏହାକୁ ଅବମାନନା କରିବା ସହ ବ୍ୟବସାୟୀମାନଙ୍କ ଅଭିଯୋଗକୁ ବିଚାର ନ କରିବାକୁ ବାଧ୍ୟ ହୋଇ ବ୍ୟବସାୟୀମାନେ ଆଉ ଥରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଦାୟର କରିଥିଲେ। ଫଳରେ ଆଡଭୋକେଟ୍ ଜେନେରାଲ 2 ସପ୍ତାହ ମଧ୍ୟରେ ପରିବା ଭେଣ୍ଡରଙ୍କ ଦରଖାସ୍ତ ବିଚାର କରିବାକୁ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଏକିକତା ନକଲ ମୁଖ୍ୟମନ୍ତ୍ରୀ ଓ ଆରଡିସିଙ୍କୁ ମଧ୍ୟ ମେଲ୍ ଜରିଆରେ ଦାବିପତ୍ର ପଠାଯାଇଛି। ମଙ୍ଗଳବାର ଦିନ ମାଜିଷ୍ଟ୍ରେଟ୍ ଦାୟିତ୍ୱ ତଥା ସହକାରୀ ଜିଲ୍ଲାପାଳ କୈବଲ୍ୟ କର, ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ ପୁଲିସଙ୍କ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଦୈନିକ ପରିବା ବଜାର ପରିସରରେ ଭାଙ୍ଗିବା ପାଇଁ ଆସିଥିଲେ। ଏହି ସମୟରେ ଏହାକୁ ନେଇ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଦେବା ସହିତ ପରିବା ବ୍ୟବସାୟୀମାନେ ତାଙ୍କ ଦାବିରେ ଜିଦ୍ ଧରି ବସିଲେ। ଆମ ଦାବି ପୂରଣ ନହେଲେ ଜାଗା ଛାଡ଼ିବ ନାହିଁ। ପରେ ପୌର ପରିଷଦ ପକ୍ଷରୁ ଉଚ୍ଛେଦକୁ ବନ୍ଦ କରାଯାଇଥିଲା। ବୁଧବାର ଦିନ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବିଚାର କରାଯିବ ବୋଲି ଜଣାପଡ଼ିଛି। କୌଣସି ସଠିକ୍ ପଦକ୍ଷେପ ନ ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ପରିବା ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।